ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ବର୍ତ୍ତମାନ ମୁଁ ଘରେ ଅଛି, ବାପା ଯାଉଛନ୍ତି ବିଲକୁ, ତ ତାଙ୍କ ସାଙ୍ଗରେ ଆମ ପିଲାମାନେ ସମସ୍ତେ, କାରଣ ବାପା ଯେହେତୁ ଘାସ ଆଣିବେ ଗାଈ ଖାଇବ ବୋଲି, ଆଉ ଏମାନେ ଯାଉଛନ୍ତି ସମସ୍ତେ କ'ଣ ପାଇଁ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ତା ସହିତ ଆଉ ଆଜି ଦିନମାନରେ ସବୁ କ'ଣ କଲେ ପିଲାମାନେ, ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଯେହେତୁ ସେମାନେ ଗାଁକୁ ଆସିଛନ୍ତି, ତ ତାଙ୍କୁ ଏଇସବୁ ଜିନିଷ ଗାଁରେ କରିବାକୁ ଏତେ ଖୁସି ଲାଗୁଛି, ସେ ପୁରା ଖୁସିରେ ପୁରା ଦୌଡ଼ିଛନ୍ତି ଅଜା ସାଙ୍ଗରେ ନଈକୂଳକୁ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ସକାଳୁ ଉଠି ବାପା ମମି ନଥିବାରୁ ସବୁ ବାସି କାମ ସାରି ଏଇଠି 6:56 ଜାଲ ସଜାଡ଼ୁଛନ୍ତି। ଯେହେତୁ ଆଜି ଅଛି ସଣ୍ଡେ, ପୋଖରୀରୁ ଧରାହେବ ମାଛ, ସେଥିପାଇଁ ବାପା ଜାଲ ସଜାଡ଼ିବାରେ ପୁରା ଲାଗିଯାଇଛନ୍ତି। ତାପରେ ବାପା ଏବେ ଯିବେ ଗାଈ ଦୁଇଁବେ, ତାପରେ ଯିବେ ସୋସାଇଟିକି। ଏଇଠି ଆମର ବାଛୁରୀ ବନ୍ଧା ହେଇଛନ୍ତି। ବାପା କହୁଥିଲେ ଖଡ଼ା ନେଇକି ରାଇ କର। ଆମକୁ ବାପା ଖଡ଼ା ରାଇ ଆସିବନି, ମମି ଆସୁ କରିବ ଖଡ଼ା ରାଇ। ସକାଳୁ ସକାଳୁ ପୁରା ବଢ଼ିଆ ଥଣ୍ଡା ପବନ ଦଉଛି। କୁଆଡ଼େ ଏଇ ପୁପୁ, କୁଆଡ଼େ ଯାଉଛୁ? କ'ଣ ପାଇଁ ଯାଉଛୁ? କ'ଣ ପାଇଁ? ଓହୋ, ଧରି ପାରିବୁ? କାମୁଡ଼ି ଦବନି? ହଉ ହଉ, ମୋତେ କାମୁଡ଼ି ଦବ? ତୋତେ?
ହଁ, ମତେ କାମୁଡ଼ିବ, କାମୁଡ଼ିବନି।
ଓହୋ, ତୁ ଧରି ପାରିବୁନୁ?
ହଁ, ଏ ଡବା ବନ୍ଦ କରିଦବୁ।
ହଉ ହଉ।
ବାବା ନ ବନ୍ଦ କରେ ଚଢେ ବନ୍ଦ ଯିବେ।
ହଉ ହଉ, ଚାଲ।
ଯିବେ।
ହଉ ହଉ। ଏଇ ଏଇ, ସାଡ଼େ କୁଆଡ଼େ, ସାଡ଼େ କୁଆଡ଼େ? ମୁଁ ଆସି ଏବେ ନଈ କୂଳେ ପହଞ୍ଚି ଯାଇଛି। ଏବେ ନଈରେ ଯେହେତୁ ପୁରା ଜୁଆର ଅଛି, ସେଥିପାଇଁ ପାଣି ଏବେ ଫୁଲ୍ ଅଛି ନଈରେ, ଜୁଆର ହେଉଛି। ଏଇଠି ଇଏ ଦୁଇ ଭାଇ ଓଦା ହେବାରେ ଲାଗିଗଲେଣି, ଆଙ୍କୁ ତ ଖାଲି ଗିଲି ଗିଲି ଲାଗିଛି। ଆଉ ଏଇଠି ବାପା ମାମୁଁ ତାଙ୍କର ଘାସ କାଟିକିନା ଗଭେଇଲେ ଗାଈ ପାଇଁ ନେବେ ବୋଲି। ପୁପୁ, କଙ୍କଡ଼ା କାହିଁ ଧରବା? କଙ୍କଡ଼ା ସବୁ ପାଣିକି ପଳେଇଛନ୍ତି। ବିଚାରୀ ଗୁଡ଼ା ବୋତଲ ଆଣିକି ଆଇଛନ୍ତି କଙ୍କଡ଼ା ଧରିବା ପାଇଁ, କଙ୍କଡ଼ା ଦେଖିଲା ପାଣିକି ପଳେଇଛି। ଗାଧେଇବୁ? ହଉ, ତୁ ଗାଧେଇବୁ କି? କ'ଣ ଅଜା ଗାଧେଇ ଦବ ବା? ଛାଁ କେମିତି ଗାଧେଇବୁ?
ନେବି ପାଣିକି, ପାଣିକି ନେବି।
ନା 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 ବାପା। ତୁ ଯିବୁ ନା?
ଯିବିନି।
ନା, ବାପା ନେଇକି ତାଙ୍କୁ ପାଣିରେ ଗାଧେଇ ଦେଲେଣି ଡୁଡାକୁ। ଡୁଡା, ଏ ଡୁଡା, କେମିତି ଲାଗୁଛି? ଡୁଡା, କେମିତି ଲାଗୁଛି? କେତେ ବଗ ଦେଖନ୍ତୁ, ପୁରା କେତେ ସାରା ବଗ ମାଛ ଖାଇବାକୁ ସବୁ ବସିଛନ୍ତି ବଗମାନେ। ଏବେ ମୁଁ ଯେଉଁ ଶୀତ ଦିନରେ ଆସିଥିଲି, ସେତେବେଳେ ଏ ବିଲରେ ହେଇଥିଲା କେତେ ସାରା ଫସଲ। ଏବେ ସେ ବିଲ ପୁରା ଜଙ୍ଗଲ ହେଇଯାଇଛି, ଯେହେତୁ ସବୁ ଫସଲ ଖାଇଯାଇଛନ୍ତି, ଗଛ ମରିଯାଇଛି, ଖାଲି ରହିଯାଇଛି ଏଇ ପୋଟଳ ଗଛ। ଏଇଠି ଦୁଇ ଚାରି ବୁଦା, ଏପଟେ ଦୁଇ ଚାରି ବୁଦା ପୋଟଳ ରହିଯାଇଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ ବି ଛୋଟ ଛୋଟ ପୋଟଳ ହେଇଛି। ୱାଓ, ରହିଥା ରହିଥା, ପୋଟଳ ହେଇଛି, ଆ ଦେଖିବୁ। ଦେଖେ, ଅଜା ଗଛରେ ପୋଟଳ ହେଇଛି। ହଁ, ଉଠି ଯାଇଛି ଗଛର, ଆଉ ପୋଟଳ ବି ହେଇଛି। ବାପାଙ୍କର ଲଙ୍କା ଗଛ ସବୁ ତ ମରିଯାଇଛି, କିନ୍ତୁ ଲଙ୍କା ହେଇକି ପାଚି ଯାଇଛି। ତ ଏଇ ଲଙ୍କା ଆମେ ତୋଳିବାକୁ କେତେବେଳେ ହେଲେ ଆସିବୁ ସନ୍ଧ୍ୟା ଭଳିଆ। ତା ସହିତ ଏଇଠି ଗୋଟେ ଗଛରେ ମାତ୍ର କଞ୍ଚା ଲଙ୍କା ଅଛି। ତ ଏବେ ଯେହେତୁ ପ୍ରବଳ ଖରା ହେଉଛି, ତଥାପି ଦୁଇ ଚାରିଟା ତୋଳିକି ନେଇଯିବି ପଖାଳ ଭାତରେ, ଗରମ ଭାତରେ ଖାଇବା ପାଇଁ। ତ ଘରେ ଯେହେତୁ କଞ୍ଚା ଲଙ୍କା ନାହିଁ, ତ ତୋଳିକି ନେଇଯିବା। ଆଉ ଦୁଇଟା ତୋଳିକି ନେଇଯାଏ। ଯେହେତୁ ନଈ ପଠାରେ ହେଇଛି, ସମୟ ହେଉନି କାହାକୁ ଆସିବା ପାଇଁ ନଈ ପଠାକୁ, କାରଣ ଆମେ ବି ଆସିଲେ ଆମ ସାଙ୍ଗରେ ଏ ଛୁଆ ଦଳ ବି ସବୁ ଦୌଡ଼ିବେ। ଆଉ ଏତିକି ମୁଁ ଲଙ୍କା ଏବେ ତୋଳିକି ନେଇ ଆସିଲି। ଏବେ ଚାଲିଲି ଘରକୁ। ତୁ ଧରିପାରିବୁନା, ହାତ ପୋଡ଼ିବ। ପଠାରେ କେତେ ସାରା କୃଷ୍ଣଚୂଡ଼ା ଗଛ ହେଇଛି। ଯେହେତୁ ଏଇଟା ରାସ୍ତା ଆଉ ରାସ୍ତାର ଦି ମଝିରେ ଲାଗିଛି ଗଛ, ଆଉ ତା ଭିତରୁ ଇଏ ହେଲା କୃଷ୍ଣଚୂଡ଼ା ଗଛ। ଆଉ କୃଷ୍ଣଚୂଡ଼ା ଫୁଲରେ କାହାକୁ ରାଜାରାଣୀ ଖେଳ ଖେଳିବାକୁ ଭଲ ଲାଗେ, ତାହା ନିହାତି ଭାବରେ ଜଣେଇବେ। ଏଇଟା ହେଲା ରୋଡ଼, ଏପଟେ ହେଲା ଲୋକମାନଙ୍କର ସବୁ ବିଲ। ଏଠି ଦେଖିପାରୁଥିବେ ଲୋକମାନଙ୍କର ବିଲ, ଆଉ ତାର ଏପଟ ସାଇଡ଼ରେ ହେଲା ନଦୀ। ଦେଖ କେତେ ସୁନ୍ଦର ଭ୍ୟୁ। ଆମ ଦେଖିବା ଆମର ଛୁଆ ଦଳ। ଯେହେତୁ ଏବେ ପୋଖରୀରୁ ବାପା ମାଛ ଧରିବେ, ଆସି ସମସ୍ତେ ବସି ପଡ଼ିଛନ୍ତି ପୋଖରୀ ପାଖରେ ବାଲ୍ଟି ଧରିକିନା। ଅଜା କେତେବେଳେ ମାଛ ଧରିବେ, ନାତିମାନେ ସବୁ ଗୋଟେଇବେ। ବାପା ପୁରା ଆମର ଶିକାର କରିବେ ବୋଲି ପୁରା ଏକାଥରେ ଛିଡ଼ା ହେଇଛନ୍ତି। ଶିକାର କରିବେ ମାଛ, ଜାଲ ଧରି ପୁରା ପୋଜରେ ଠିଆ ହେଇଛନ୍ତି। ପକେଇବେ, ପକାଅ ପକାଅ ବାପା। ହଁ, ମୁଁ କୁଆଡ଼େ ଯିବି? କୁଆଡ଼େ ନା ଏଇଠିକି ଯାଉଛି, ରହିଥା। ନାଇଁ, ପଡ଼ିବିନି, ରହ। ନାଇଁ, ମୁଁ ମନା କଲି ପୁପୁ, ଗଳି ପଡ଼ିବୁ, ସେମିତି ହଉଛୁ। ବାପା ଫେଲ୍ ହେଇ ମାଛ ଧରିକି ଆଣିକି ପକେଇଛନ୍ତି ଉପରେ। ଧରବା ଧରବା, ପଳେଇଲା ବା, ପଳେଇଲା ବା। ଆମର ମାଛ ଧରା ସରିଲା। ଆମର ଯେତିକି ଧରା ହେଲା, ଆମର ଖାଇବା ପାଇଁ ଆଜି ହେଇଗଲା। ତ ଚାଲୁ, ଆମେ ଏବେ ଘରକୁ ରୋଷେଇ କରିବୁ। ଏ ଚାଲ ପୁପୁ, ଚାଲ ଚାଲ ପୁପୁ। ମାଛ ଧରା ହେଇସାରିଲା ପରେ ଏଇଠି ତରକାରୀ ହେଇଯାଇଥିଲା। ଆଉ ଏଇଠି ଆମେ ବାଢ଼ିକିନା ସପରିବାର ବସି ପଡ଼ିବୁ ଧୀରେ ଧୀରେ ଜଣେ ଜଣେ କରି ଖାଇବା ପାଇଁ। ରହିଲି, ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଗାଁର କିଛି ମଜାମସ୍ତି ଭିଡ଼ିଓ ସହିତ।